ସୋ ହାଇ ଫ୍ରେଣ୍ଡସ୍, ମୁଁ ଶୁଭେନ୍ଦୁ ନାରାୟଣ ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଆମ ସ୍ୱାଧୀନତା ଦିବସ। ଆପଣମାନେ ବହୁତ ଭାଇ ଯିଏ ଯେମିତି ପାରୁଛ ବହୁତ ଖୁସିରେ ଏ ଦିନଟିକୁ ସେଲିବ୍ରେଟ୍ କର, କାହିଁକିନା ଏ ଯେଉଁ ସ୍ୱାଧୀନତା ପାଇବା ପାଇଁ ଆମେ ବହୁତ କଷ୍ଟ ସହିଥିଲେ। ଆମ ଯେଉଁ ସବୁ ରହିଥିଲେ ସ୍ୱାଧୀନତା ସଂଗ୍ରାମୀମାନେ ବହୁତ କଷ୍ଟ ସହିଥିଲେ ଆଉ ବହୁତ କଷ୍ଟରେ ଆମକୁ ଏ ସ୍ୱାଧୀନତା ମିଳିଛି। ତ ସମସ୍ତେ ଭାଇ ସେଲିବ୍ରେଟ୍ କରିବା କଥା। ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, କେହି ଭାଇ ୱାନ୍ ଡେ ପ୍ୟାଟ୍ରିୟଟ୍ ହୁଅନି, ଗୋଟେ ଦିନ ପାଇଁ ଦେଶପ୍ରେମ କେହି ଦେଖାଅନି ଭାଇ। ଆମ ଦେଶକୁ 365 ଡେଜ୍, 365 ଦିନ ସେ ଦେଶ, କାହିଁକି ନା ଏ ସ୍ୱାଧୀନତା ଆମକୁ ଏତେ ସହଜରେ ମିଳିନି, ବହୁତ କଷ୍ଟ ସହିଲା ପରେ ସ୍ୱାଧୀନତା ମିଳିଛି। ତ ଭାଇ ତା ଭ୍ୟାଲ୍ୟୁଟାକୁ ସମସ୍ତେ ବୁଝ। ଆଣ୍ଡ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ସ୍ୱାଧୀନତା ଦିବସ ସରିଲା, ମୁଁ ବହୁତ ଜାଗାରେ ଦେଖିଛି ଭାଇ ଫ୍ଲାଗ୍ ଗୁଡ଼ାକ ରାସ୍ତା ସାଇଡ଼୍ରେ ପଡ଼ୁଛି, ଅଳିଆ ଗଦାରେ ପଡ଼ୁଛି। ଭାଇ ସେ କ'ଣ ସ୍ୱାଧୀନତା ଦିବସ ସରିଲା, ସେ ପତାକାକୁ ସାଇତିକି ରଖ, ତାକୁ ଗୋଟେ ରେସପେକ୍ଟ ଦିଅ, ଗୋଟେ ସମ୍ମାନ ଦିଅ। କାହିଁକିନା ଭାଇ ଏମିତି ଦେଖିଲେ ଭାଇ ମୋତେ ବହୁତ ଗିଲ୍ଟ ଫିଲ୍ ହୁଏ। କାହିଁକିନା ମୋତେ କ'ଣ ଭାଇ, ଯିଏ ବି ଆମ ଦେଶକୁ ଭଲ ପାଉଛି, ଯେଉଁ ଯିଏ ବି ମାନେ ଗୋଟେ ଯିଏ ଠିକ୍ ଭାବରେ ଦେଶକୁ ଭଲ ପାଉଥିବ, ତାକୁ ବହୁତ ପେନ୍ ଫିଲ୍ ହେବ। ମାନେ ଜାତୀୟ ପତାକାକୁ ଅଳିଆ ଗଦା, ମାନେ ଲିଟରାଲି ଅଳିଆ ଗଦା ଆଉ ରାସ୍ତା କଡ଼ରେ ଫୋପାଡ଼ୁଛ ଭାଇ। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ଯିଏ ମୋଠୁ ବଡ଼ ହୁଅ ସାନ ହୁଅ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, କେହି ବି ଆମ ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ରହିଲା ବା ଜାତୀୟ ପତାକା ରହିଲା, ତାକୁ ସାଇତିକି ରଖନ୍ତୁ, ଯେମିତିକି ରାସ୍ତା କଡ଼ରେ ସେ ନ ଆସୁ। ଭାଇ ସିଏ ଆମ ଦେଶର ଗର୍ବ ଗୌରବ, ଏମିତି କଲେ କେମିତି ହେବ? ଆଣ୍ଡ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ଅଧାରୁ ସ୍କିପ୍ କରିଦେଉଛନ୍ତି, ଯାହାଫଳରେ ୟୁଟ୍ୟୁବ୍ ଭିଡ଼ିଓକୁ ପୁସ୍ କରୁନି। ଫାଷ୍ଟ ଭିଡ଼ିଓଟା ଆପଣମାନେ ଦେଖିଥିଲେ, ସପୋର୍ଟ କରିଥିଲେ, କିଛି ମାତ୍ରାରେ ପୁସ୍ ହେଇଥିଲା, କିନ୍ତୁ ସେକେଣ୍ଡ ଭିଡ଼ିଓଟା ଭାଇ ଏତେ ପୁସ୍ ହେଇନି। ତ ରିକ୍ୱେଷ୍ଟ କରି ଭାଇ, ଆଟଲିଷ୍ଟ ଆପଣମାନେ ପୁରା ନ ଦେଖନ୍ତୁ, ଆଟଲିଷ୍ଟ 5-6 ମିନିଟ୍ ପର୍ଯ୍ୟନ୍ତ ତ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଶୁଭେନ୍ଦୁ ନାରାୟଣ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ଆମେ କୌଣସି ହଣ୍ଟେଡ଼ ପ୍ଲେସ୍ ବିଷୟରେ କଥା ହେବାନି କି କୌଣସି ହଣ୍ଟେଡ଼ ବା କୌଣସି ଘୋଷ୍ଟ ବିଷୟରେ କଥା ହେବାନି। ଆଜି ଆମେ କଥା ହେବା ଜଣେ ଏମିତି ଲୋକଙ୍କ ବିଷୟରେ ଯିଏକି ତାଙ୍କ ଜୀବନ ଏ ପାରାନର୍ମାଲ ଜିନିଷ ଉପରେ ତାଙ୍କ ଜୀବନଟାକୁ ସେ ଉତ୍ସର୍ଗ କରିଦେଇଥିଲେ, ଆଉ ଲାଷ୍ଟକୁ ତାଙ୍କ ଡେଥ୍ ବି ଏମିତି ହେଲା ଯେଉଁଟାକି ପୁରା ମିଷ୍ଟେରିୟସ୍ ଥିଲା। ସୋ ତାଙ୍କ ଡେଥ୍ କେମିତି ହେଲା ତ ଆଉ ତାଙ୍କ ଲାଇଫ୍ କେମିତି ସେ ବଞ୍ଚିଥିଲେ, ସେ ବିଷୟରେ ଆମେମାନେ କଥା ହେବା। ସୋ ଆମେ ଯାହାଙ୍କ ବିଷୟରେ କଥା ହେବା ସେ ହେଉଛନ୍ତି ଗୌରବ ତିୱାରୀ। ସେ 2006 ମସିହାରେ ଗୋଟେ ଆମେରିକାରେ ଗୋଟେ ଜାଗାରେ ସେ ପାଇଲଟ ଟ୍ରେନିଂ ପାଇଁ ଯାଇଥିଲେ, ଆଉ ସେ ଟ୍ରେନିଂଟାକୁ ଅଧାରୁ ଛାଡ଼ି ଦେଇଥିଲେ। ତାର କାରଣ ଥିଲା ସେ ଟ୍ରେନିଂ ନେଲା ବେଳେ ସେ ଯେଉଁ ରୁମ୍ରେ ରହୁଥିଲେ, ସେ ରୁମ୍ରେ ସେ ଅଲଗା କିଛି ଏନର୍ଜି ଥିବାର ଫିଲ୍ କରିଥିଲେ। ସୋ ସେ ତାପରେ କ'ଣ କଲେ ନା, ଧୀରେ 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 ତାଙ୍କର ଇଣ୍ଟରେଷ୍ଟଟା ପାରାନର୍ମାଲ ଯେଉଁ ଆକ୍ଟିଭିଟିଜ୍ ଏ ଦିଗରେ ତାଙ୍କ ଇଣ୍ଟରେଷ୍ଟଟା ବଢ଼ିଲା। ଦେନ୍ ସେ ତାଙ୍କର ଯେଉଁ ପାଇଲଟ ଟ୍ରେନିଂଟା ଅଧାରୁ ଛାଡ଼ିଲା ପରେ ସେ ଏସବୁ କାମରେ ଲାଗିଗଲେ। ଆଉ ତା ଛଡ଼ା ସେ ଏ ଯେଉଁ ପାରାନର୍ମାଲ ଇନଭେଷ୍ଟିଗେସନ୍ ପାଇଁ ଯେଉଁ ସବୁ ଷ୍ଟଡ଼ିଜ୍ ରହିଛି, ସେ ୟୁଏସ୍ରେ ଏସବୁ ବିଷୟରେ ଷ୍ଟଡ଼ିଜ୍ କଲେ। 2009ରେ ସେ ଭାରତକୁ ଆସିଲେ। ଆଉ ତାଙ୍କ ବିଷୟରେ ଯଦି ମୁଁ କହିବି, ସେ ଜଣେ ସାର୍ଟିଫାଏଡ଼୍ ସ୍ପିରିଟ୍ କାଉନସେଲର ଆଉ ଜଣେ ସାର୍ଟିଫାଏଡ଼୍ ହିପ୍ନୋଟାଇଜର ବି। ସୋ ଗୌରବ 2009ରେ ଇଣ୍ଡିଆ ରିଟର୍ଣ୍ଣ କଲେ। ଇଣ୍ଡିଆ ରିଟର୍ଣ୍ଣ କରିବା ପରେ ସେ ଏଠି ଇଣ୍ଡିଆନ୍ ପାରାନର୍ମାଲ ସୋସାଇଟି ନାମକ ଗୋଟେ ସଂସ୍ଥା ଗଠନ କଲେ। ଆଉ ଏ ସଂସ୍ଥାର କାମ ଥିଲା ଯେତେ ସବୁ ହଣ୍ଟେଡ଼ ଲୋକେସନ୍ ରହିଛି ସେସବୁକୁ ଇନଭେଷ୍ଟ କରିବା, ସେ ଜାଗାରେ କିଛି ଏନର୍ଜି ଅଛି କି ନାହିଁ ବା ସେ ଜାଗାରେ ଯେଉଁ ସବୁ ଇନସିଡେଣ୍ଟ ହେଉଛି ସେସବୁ ବିଷୟରେ ଇନଭେଷ୍ଟିଗେଟ୍ କରିବା ଏ ସଂସ୍ଥାର କାମ ଥିଲା। ସୋ 2009ରୁ 2016, ଅର୍ଥାତ୍ ଏ ସଂସ୍ଥା ଯେଉଁଦିନ ପ୍ରତିଷ୍ଠା ହେଲା ସେଦିନଠାରୁ ତାଙ୍କ ଡେଥ୍ ପର୍ଯ୍ୟନ୍ତ ଗୌରବ ପାଖାପାଖି 6000ଟା ହଣ୍ଟେଡ଼ ଲୋକେସନ୍ ସେ ଏକ୍ସପ୍ଲୋର କରିଥିଲେ। ସେସବୁ ପ୍ଲେସ୍ ହଣ୍ଟେଡ଼ ଲୋକେସନ୍ ଏକ୍ସପ୍ଲୋର କରିବା ଭିତରେ ବହୁତ ଥର ଏମିତି ହେଇଛି ଯେ ତାଙ୍କ ସହିତ ରିଅଲରେ ବି ଇନସିଡେଣ୍ଟ ହେଇଛି। ସୋ ଅଷ୍ଟ୍ରେଲିଆରେ ଗୋଟେ ଥିଲା ଆଡିଲେଡ୍ ଲୁନାଟିକ୍ ଆସାଇଲମ୍। ସେଠି ସେ ଟୋଟାଲ ଗୋଟେ ଘୋଷ୍ଟର ଫୁଲ୍ ପୋର୍ସନଟାକୁ ଦେଖିଥିଲେ, ଆଉ ସେଇଟା ଥିଲା ତାଙ୍କ ଲାଇଫ୍ର ଗୋଟେ ବହୁତ ବଡ଼ ରିଅଲ୍, ମୋତେ ମାନେ ଆମେ ଯେଉଁ କହିପାରିବା ରିଅଲ୍ ଇନସିଡେଣ୍ଟ। ଆଉ ପାଖାପାଖି ଗୌରବ ଯଦିଓ ଗୋଟେ ବହୁତ ବଡ଼ ଘୋଷ୍ଟ ଇନଭେଷ୍ଟିଗେଟର ଥିଲେ ବା ପାରାନର୍ମାଲ ଇନଭେଷ୍ଟିଗେଟର ଥିଲେ। କିନ୍ତୁ ତାଙ୍କ ହିସାବରେ ଯେତେ ବି ସବୁ ହଣ୍ଟେଡ଼ ଲୋକେସନ୍ ରହିଛି, ତା ଭିତରେ 98% ଯେସବୁ ଲୋକେସନ୍, ସେଗୁଡ଼ାକ ବାସ୍ କେବଳ ମିଥ୍। ଆଉ ସେ ଜଣେ ପାରାନର୍ମାଲ ଇନଭେଷ୍ଟିଗେଟର ହେଲେ ବି ସେ ଲୋକଙ୍କର ମିଥ୍ କ୍ଲିୟର କରୁଥିଲେ। ତାଙ୍କ ହିସାବରେ 98% କେସ୍ ଫେକ୍ ଥିଲା, ଆଉ ଯେଉଁ 2% କେସ୍ ରିଅଲ୍ ଥିଲା, ସେଟା ସ୍ପାଇନ୍ ଚିଲିଂ ଥିଲା। ସ୍ପାଇନ୍ ଚିଲିଂ ମାନେ ଆପଣମାନେ ବୁଝିପାରୁଥିବେ ଯେ ଆମେ ଯେତେବେଳେ ଗୋଟେ ବହୁତ ଡରାବନା ଭୂତ ଫିଲ୍ମ ଦେଖିଥାଉ ବା ଗୋଟେ ହଣ୍ଟେଡ଼ ମୁଭି ଦେଖିଥାଉ, ସେତେବେଳେ ଆମର ଯେଉଁ ଫିଲିଂଟା ଆସିଥାଏ, ତାଙ୍କ ସହିତ ସେଭଳି ବହୁତ ଘଟଣା ହେଇଥିଲା। ଆଉ ସେ ଯେତେ ସବୁ ହଣ୍ଟେଡ଼ ଲୋକେସନ୍, ଭାଇ, ଆମେ ସତ କଥା, ଆମେ ରାତିରେ ଗୋଟେ ଜାଗାକୁ ଯିବା ପୂର୍ବରୁ ରାତିରେ ନର୍ମାଲ ଗୋଟେ ଲୋକେସନ୍କୁ ଯିବାକୁ ଡରୁଛେ। ତ ସେ 6000ରୁ ଅଧିକ ଲୋକେସନ୍କୁ ଯାଇଥିଲେ, ରାତିରେ ଇନଭେଷ୍ଟିଗେଟ୍ କରିଥିଲେ। ଲିଟରାଲି ପୁରା ୱାର୍ଲଡରେ, କେବଳ ଇଣ୍ଡିଆରେ ନୁହେଁ, ୟୁଏସ୍ ହେଇଯାଉ, ଅଷ୍ଟ୍ରେଲିଆ ହେଇଯାଉ, ତାପରେ ଇଣ୍ଡିଆରେ ବି ବହୁତ ଜାଗାରେ ସେ ଏକ୍ସପ୍ଲୋର କରିଥିଲେ। ତା ଭିତରୁ ଗୋଟେ ଲୋକେସନ୍ ଥିଲା ଅଷ୍ଟ୍ରେଲିଆର, ଯେଉଁ କହିଲି ଯେ ସେଠି ସେ ଭୂତର ଗୋଟେ ଫୁଲ୍ ପୋର୍ସନଟାକୁ ଦେଖିଥିଲେ। ଦେନ୍ ସେ ମର୍ଗ, ମାନେ ଆପଣ ଜାଣିଥିବେ ଯେଉଁ ମେଡ଼ିକାଲରେ ଯେଉଁ ଜାଗାରେ ସବୁ ଲାଶ ଗୁଡ଼ାକ ରଖାଯାଏ, ସେଠି ବି ସେ ଶୋଇକି ଇନଭେଷ୍ଟିଗେଟ୍ କରିଛନ୍ତି, ଭାଇ, ଭୂତ ସେଠି ଅଛି କି ନାହିଁ। ଦେନ୍ ସିମେଟ୍ରି ହେଇଗଲା, ଆମର ଯେତେ ସବୁ ହଣ୍ଟେଡ଼ ଲୋକେସନ୍ ରହିଲା, ଦେନ୍ ହଣ୍ଟେଡ଼ ରୋଡ଼, ଏସବୁ ସେ ସବୁ ଜାଗାରେ ଇନଭେଷ୍ଟିଗେଟ୍ କରିଥିଲେ। ଆଉ ସତ କଥା କହିବାକୁ ଗଲେ, ମୁଁ କହିଲି ଯେ 98% ଜାଗାରେ ତାଙ୍କୁ କୌଣସି ଘୋଷ୍ଟ ମିଳିନଥିଲା। ସୋ ଏସବୁ ସେ ମାନେ ତାଙ୍କ ଲାଇଫରେ ସେ ଏତେ ସକ୍ସେସ୍ ହେଇଯାଇଥିଲେ ଯେ ତାଙ୍କ ଟିମ୍ ଯେଉଁ ଥିଲା, ତାଙ୍କ ଟିମ୍ ପାଖରେ ବହୁତ ଅତ୍ୟାଧୁନିକ ମେସିନ୍ ସବୁ ଥିଲା। 6 ଜୁଲାଇ 2016, ତ ସବୁଦିନ ଭଳି ସେ ଏଦିନ ବି କ'ଣ କଲେ ନା, ଗୋଟେ ଦିଲ୍ଲୀର ଗୋଟେ ଜନକପୁରୀ ନାମକ ଗୋଟେ ହଣ୍ଟେଡ଼ ଲୋକେସନ୍ ଥିଲା, ତ ସେ ସେ ସ୍ଥାନକୁ ଏକ୍ସପ୍ଲୋର କରିବା ପାଇଁ ଗଲେ। ତ ସେ 7:30 ବେଳେ ବାହାରିକି ଗଲେ। ଦେନ୍ ଏ କାମରେ ରାତିରେ ଆସୁ ଆସୁ ବହୁତ ଲେଟ୍ ହୋଇଥାଏ। ଆପଣମାନେ ଜାଣିଥିବେ, ଯେଉଁ ସବୁ ମାନେ ଯେଉଁମାନେ ସବୁ ହଣ୍ଟେଡ଼ ଲୋକେସନ୍ ଏକ୍ସପ୍ଲୋର କରନ୍ତି, ସେମାନେ ତାଙ୍କ ଲାଇଫ୍ର ମାନେ କହିବାକୁ ଗଲେ ରାତିଟା ପୁରା ୱେଷ୍ଟ କରନ୍ତି। ରାତିଟା ଏ କାମରେ ପୁରା ରାତିଟା ସେ ଲଗେଇ ଦିଅନ୍ତି। ତ ସେ ଗୌରବ ବି ସେଇଭଳି ସନ୍ଧ୍ୟାବେଳୁ ବାହାରିକି ଯାଉଥିଲେ, ବହୁତ ଲେଟ୍ ନାଇଟ୍ରେ ରିଟର୍ଣ୍ଣ କରୁଥିଲେ। ଆଉ ଏଥିପାଇଁ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ରେଗୁଲାରଲି ଝଗଡ଼ା ବି ହେଉଥିଲା, କିନ୍ତୁ ଏତେ ବି ସିରିୟସଲି ହେଉନଥିଲା। ତ ସବୁଦିନ ଝଗଡ଼ା ହେଉଥିଲା। ତ ସେଦିନ ବି ସେମିତି ଜନକପୁରୀ ଗଲେ, ସେଠୁ ରିଟର୍ଣ୍ଣ ଆସିଲେ, ସେଦିନ ବି ରାତିରେ ଝଗଡ଼ା ହେଲା। ତା ପରଦିନ ସକାଳେ ସେ ଉଠିଲେ, ସମସ୍ତେ ବ୍ରେକଫାଷ୍ଟ କଲେ। ତାପରେ ସେ ତାଙ୍କ ଲ୍ୟାପଟପ୍ରେ ବସି କିଛି କାମ କରୁଥିଲେ, ମେଲ୍ ଚେକ୍ କଲେ। ଦେନ୍ ସେ ବାଥରୁମକୁ ଗଲେ। ବାଥରୁମକୁ ଯିବାର କିଛି ପାଖାପାଖି କିଛି ସମୟ, ଅଧଘଣ୍ଟା କି କିଛି ସମୟ ପରେ ବାଥରୁମରୁ କିଛି ଗୋଟେ ସାଉଣ୍ଡ ଆସିଲା। ଯେତେବେଳେ ସାଉଣ୍ଡ ଆସିଲା, ତାଙ୍କ ବାପା ଆଉ ତାଙ୍କ ସ୍ତ୍ରୀ ଗଲେ। ଯେଉଁ ଯେତେବେଳେ ସେମାନେ ତା ଭିତରକୁ ଦେଖିଲେ, ଦେଖିଲେ ଯେ ଗୌରବ ତଳେ ପଡ଼ିଛନ୍ତି। ଯେତେବେଳେ ସେ ତାକୁ ଭାଙ୍ଗିକି ତାଙ୍କ ପାଖକୁ ଗଲେ, ଦେଖିଲା ବେଳକୁ ଗୌରବ ପୁରା ନିସ୍ତେଜ ହେଇକି ପଡ଼ିଛନ୍ତି। ଆଉ ତାଙ୍କ ବେକରେ ଯେମିତି ଆପଣମାନେ ଦେଖୁଥିବେ, ଯେଉଁ ସୁଇସାଇଡ଼ ହେଲେ ଯେମିତି ବେକରେ ଯେଉଁ ଭଳିଆ ମାର୍କଟା ରହେ, ତାଙ୍କ ବେକରେ ଠିକ୍ ସେଇଭଳି ମାର୍କ ଅଛି। କିନ୍ତୁ ସେଠି ସେମିତି କୌଣସି ବି ଜିନିଷ ନଥିଲା ଯେଉଁଥିରେ ସେ ସୁଇସାଇଡ଼ କରିପାରିବେ। ବା ସେ ତାଙ୍କ ଫ୍ୟାମିଲିର କହିବା କଥା ହେଲା ଯେ ସେ ସୁଇସାଇଡ଼ କରିବା ଲୋକ ନୁହନ୍ତି, କିନ୍ତୁ ସେ ସୁଇସାଇଡ଼ କଲେ। ବା ଏଇଟା ସୁଇସାଇଡ଼, ମୁଁ ବି ଏଇଟା ସୁଇସାଇଡ଼, ସରି, ଏଇଟା ସୁଇସାଇଡ଼ ନୁହେଁ। ତ ଏମିତି ତାଙ୍କ ମତଲବ ତାଙ୍କ ଏମିତି ସିଚୁଏସନରେ ତାଙ୍କ ବଡ଼ିଟା ମିଳିଲା, ସବୁ ଭାବିଲେ ସେ ସୁଇସାଇଡ଼ କରିଛନ୍ତି। କିନ୍ତୁ ସେଠି ସୁଇସାଇଡ଼ କରିବାର ଗୋଟେ ବି କିଛି ଇନଷ୍ଟ୍ରୁମେଣ୍ଟ ନଥିଲା। ଆଉ ତାଙ୍କ ବେକରେ ଯେଉଁ ମାର୍କଟା ଥିଲା, ଯେମିତି ଆପଣମାନେ ଦେଖୁଥିବେ ଯେଉଁ ରସି ଲଗେଇକି ଯେଉଁମାନେ ସୁଇସାଇଡ଼ କରନ୍ତି, ତାଙ୍କ ବେକରେ ଯେଉଁ ଭଳିଆ ମାର୍କ ଆସେ, ତ ତାଙ୍କ ବେକରେ ସେଇଭଳିଆ ମାର୍କ ଥିଲା। କିନ୍ତୁ ସେଠି ସେ କିଛି ସେମିତି ଜିନିଷ ନଥିଲା। ସୋ ପୋଲିସ ଆସିଲେ, ଇନଭେଷ୍ଟିଗେସନ୍ ହେଲା। ଆପଣମାନେ 7 ଜୁଲାଇ 2016 ଆଉ ଗୌରବ ତିୱାରୀଙ୍କ ବିଷୟରେ ଯଦି ମାରିଦେବେ ଗୁଗଲରେ, ତ ଆପଣମାନେ ବି ଏ ବିଷୟରେ ଡାଟା ପାଇପାରିବେ। ସୋ ତାଙ୍କ ପତ୍ନୀଙ୍କ କହିବା କଥା ହେଲା, ଗୌରବଙ୍କ ସ୍ତ୍ରୀ କହୁଥିଲେ ଯେ କିଛି ଦିନ ଆଗରୁ ଗୌରବ କହୁଥିଲେ ଯେ ତାଙ୍କୁ ସେ ଏମିତି ତାଙ୍କୁ କିଛି ଗୋଟେ ନେଗେଟିଭ ଏନର୍ଜି ଅଛି, ଯେଉଁଟାକି ତାଙ୍କୁ ଡରଉଛି ଆଉ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି। ଆଉ ସେଥିପାଇଁ ସେ ସବୁବେଳେ ଡିପ୍ରେସନରେ ରହୁଥିଲେ। ତାଙ୍କ ସ୍ତ୍ରୀ ଭାବିଥିଲେ ଯେ ଏଇଟା କିଛି ଦିନର କଥା, ସେ ଅଧିକ କାମ ପ୍ରେସରରେ ଏମିତି ଡିପ୍ରେସନରେ ଅଛନ୍ତି, ସେ ଠିକ୍ ହେଇଯିବେ। କିନ୍ତୁ ଠିକ୍ ହେଲାନି, ତାଙ୍କ ଡେଥ୍ ହେଲା। ଆଉ ଆଜି ପର୍ଯ୍ୟନ୍ତ ବି ତାଙ୍କ ଡେଥ୍ ଗୋଟେ ମିଷ୍ଟ୍ରି ହେଇକି ରହିଛି। ଆଉ ତାଙ୍କ ଘର ଲୋକଙ୍କ କହିବା କଥା ହେଲା ଯେ ସେ ସୁଇସାଇଡ଼ କରିବା ବାଲା ପିଲା ନୁହନ୍ତି। କାହିଁକି ନା ଦେଖନ୍ତୁ, ଆଉ ହଁ, ସବୁଦିନ ହଁ, ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ସବୁଦିନ ଝଗଡ଼ା ହେଉଥିଲା। କିନ୍ତୁ ଯଦି ଆପଣ ଭାବନ୍ତୁ ନା, ଯଦି ଜଣେ ସୁଇସାଇଡ଼ କରିବ, ସେ ଝଗଡ଼ା ଲାଗିଲା ରାତିରେ, ରାତିରେ ସୁଇସାଇଡ଼ କରିବ ନା ସକାଳେ ପ୍ରଥମେ ବ୍ରେକଫାଷ୍ଟ କରିବ, ତାପରେ ଲ୍ୟାପଟପ୍ରେ ମେଲ୍ ଚେକ୍ କରିବ, ତାପରେ ଦେନ୍ ଯାଇ ବାଥରୁମରେ ସୁଇସାଇଡ଼ କରିବ, ପୁଣି ବିନା କିଛି ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ?
ସୋ ଏଇ ଜିନିଷଟା ଏବେ ପର୍ଯ୍ୟନ୍ତ ବି ଗୋଟେ ମିଷ୍ଟ୍ରି ହେଇକି ରହିଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯଦି ସପୋର୍ଟ ଦେବେ, ଆମେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସବୁବେଳେ ଆଣିବୁ। ଆଉ ଆପଣମାନଙ୍କୁ ଯଦି ଆମେ ତ ଚେଷ୍ଟା ରହିଛି, ଆପଣମାନେ ଯଦି ଆମକୁ ସପୋର୍ଟ କରନ୍ତି, ଆମେ ବି ରିଅଲରେ ଯାଇକି ହରର ଲୋକେସନ୍ ଏକ୍ସପ୍ଲୋର କରିବୁ। ସେଇଟା ଆମର ଡ୍ରିମ୍। ତ ଆପଣମାନେ ଷ୍ଟାର୍ଟିଂରୁ ସପୋର୍ଟ ଦିଅନ୍ତୁ। ଆଉ ଆମେମାନେ ନିଶ୍ଚିତ ଭାବରେ ପ୍ରମିସ୍ କରୁଛୁ ଯେ ଯଦି ଆମେ ସକ୍ସେସ୍ ହେଲୁ, ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ହଣ୍ଟେଡ଼ ଲୋକେସନ୍, ଆମ ଓଡ଼ିଶା ଭିତରେ ଯେଉଁ ସବୁ ହଣ୍ଟେଡ଼ ଲୋକେସନ୍ ରହିଛି, ତାକୁ ଯାଇକି ଆମେ ଏକ୍ସପ୍ଲୋର କରିବୁ। ସୋ ଆଜି ପାଇଁ ଏତିକି ରହିଲି। ଗୁଡ୍।